ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି, ଯେଉଁ ଝିଅ କଥା କଥାରେ କାନ୍ଦୁଥାନ୍ତି ସେମାନେ ନିଶ୍ଚିନ୍ତ ଖାସ୍ ଅଟନ୍ତି। ଯଦି ଆପଣଙ୍କୁ ବି ଆସିଥାଏ ବାରମ୍ବାର କାନ୍ଦ, ତେବେ ଚାଲନ୍ତୁ ଜାଣିବା ଆପଣଙ୍କ ଭିତରେ କ'ଣ ରହିଛି ଏହି ସ୍ପେଶାଲ ଗୁଣ। ଭାବନା ସମସ୍ତଙ୍କ ମଧ୍ୟରେ ଥାଏ। ଯେତେବେଳେ କୌଣସି ବ୍ୟକ୍ତି ବହୁତ ଖୁସି ହୋଇଥାଏ, ତେବେ ସେ ହସିବାକୁ ଲାଗେ ଏବଂ ଦୁଃଖୀ ହେଲେ କାନ୍ଦିଥାଏ। କିନ୍ତୁ ବ୍ୟକ୍ତିଙ୍କୁ ଅଧିକ ଖୁସି ମିଳିଲେ ବି ତାହାର ଆଖିରୁ ଆପେ ଆପେ ଲୁହ ଚାଲିଆସେ। କଥା କଥାରେ କାନ୍ଦୁଥିବା ଲୋକମାନଙ୍କୁ କମଜୋର ବୋଲି କୁହାଯାଏ, କିନ୍ତୁ ଏହା କଦାପି ସତ ନୁହେଁ। ସେମାନେ କେବେ ବି କମଜୋର ନୁହନ୍ତି। ଏକ ରିପୋର୍ଟ ଅନୁସାରେ ଏହି ଲୋକମାନେ ଅନ୍ୟ ବ୍ୟକ୍ତିଙ୍କ ତୁଳନାରେ ବହୁତ ଅଲଗା ଅଟନ୍ତି। ଆଜି ମୁଁ ଆପଣଙ୍କୁ କହିବି ଏଇ ଖାସ୍ ବ୍ୟକ୍ତିଙ୍କ ବିଷୟରେ। ତେବେ ଚାଲନ୍ତୁ ଜାଣିବା ଯେଉଁ ବ୍ୟକ୍ତି କଥା କଥାରେ କାନ୍ଦୁଥାନ୍ତି। କଥା କଥାରେ କାନ୍ଦୁଥିବା ବ୍ୟକ୍ତିଙ୍କୁ ଭୁଲରେ ବି କମଜୋର ଭାବିବେ ନାହିଁ। ଏଭଳି ଲୋକମାନେ ମନ ଭିତରୁ ଅତ୍ୟନ୍ତ ମଜବୁତ ହୋଇଥାନ୍ତି। କୌଣସି ବି ଅସୁବିଧା ହେଉ, ଏମାନେ ସମ୍ଭାଳି ନିଅନ୍ତି। କାନ୍ଦୁଥିବାର ଅର୍ଥ ନୁହେଁ କି ସେମାନେ କମଜୋର ଅଟନ୍ତି। କାନ୍ଦିବା ଦ୍ୱାରା ସେମାନେ ନିଜକୁ ଭଲ ଏବଂ ମଜବୁତ ମନେ କରିଥାନ୍ତି। କାନ୍ଦିବା ଦ୍ୱାରା ମଣିଷର ଦୁଃଖ ମଧ୍ୟ ଦୂର ହୋଇଥାଏ। ବ୍ୟକ୍ତି ଦୁଃଖରେ ଥିଲେ ତାକୁ କାନ୍ଦିବା ପାଇଁ କୁହାଯାଏ, କାରଣ ଦୁଃଖୀ ଥିଲେ କାନ୍ଦିଲେ ଏକ ଔଷଧ ଭଳି କାମ ଦେଇଥାଏ। ଏହା କରିବା ଦ୍ୱାରା ଆପଣଙ୍କର ସବୁ ଦୁଃଖ କଷ୍ଟ ଲୁହରେ ବାହାରି ଯାଇଥାଏ। କଥାରେ କଥାରେ କାନ୍ଦୁଥିବା ଲୋକମାନଙ୍କ ହୃଦୟ କୌଣସି ପ୍ରକାର ଛନ୍ଦ କପଟ ନଥାଏ। ଏହି ବ୍ୟକ୍ତିମାନେ ଅନ୍ୟ ଲୋକମାନଙ୍କ ପାଇଁ ଭଲ ଚିନ୍ତାଧାରା ରଖିଥାନ୍ତି। କିନ୍ତୁ ପ୍ରାୟତଃ ଅତ୍ୟଧିକ କାନ୍ଦିବା ଦ୍ୱାରା ଆପଣଙ୍କୁ ଅସୁବିଧା ମଧ୍ୟ ହୋଇପାରେ। କେବେ କେବେ କଥା କଥାରେ କାନ୍ଦୁଥିବା ବ୍ୟକ୍ତି ଲୋକମାନେ ଭାବନ୍ତି କି ସେ ଖରାପ ଅଟେ, ଏହା ଭାବି ସେମାନେ ବି କାନ୍ଦି ପକାନ୍ତି। ଏମିତିରେ କୌଣସି ଡାକ୍ତରଙ୍କ ସହ ପରାମର୍ଶ କରିବା ଉଚିତ ଅଟେ। ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଲା, ନିହାତି ଲାଇକ୍ କରିବେ। ତ ଜାଣିଲେ ତ, ଯେଉଁମାନେ ଟିକେ ଟିକେ କଥାରେ କାନ୍ଦି ପକାନ୍ତି ତାଙ୍କର ସ୍ପେଶାଲ ଗୁଣ କ'ଣ ରହିଛି। ଆଶା କରୁଛି ଆପଣଙ୍କୁ ଏଇ ଭିଡ଼ିଓ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ନିହାତି ଗୋଟେ ଲାଇକ୍ କରିବେ। ଆଉ ଏପର୍ଯ୍ୟନ୍ତ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇନାହାନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।